ସାମ୍ବାଦିକତା ହଉଛେ ବହୁତ କଷ୍ଟକର ଜୀବନଶୈଳୀ। ଯଦି ଆଜି ନ୍ୟୁଜ୍ କହୁ, ପ୍ରେସ୍ ମିଡ଼ିଆ କହୁ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କହୁ, ଆଜି ଯଦି ସ୍ତମ୍ଭ ଗୋଟେ ନାଇଁ ଥିଲା, ଚତୁର୍ଥ ସ୍ତମ୍ଭ, ତାହେଲେ ଆଜି ବୋଧେ ସରକାରୀ ସ୍ତରରେ କହୁ କିମ୍ବା ଲୋକଙ୍କର ଅସୁବିଧା ହଉ, ଏଇ ଜିନିଷ ମାନେ ଲୋକଙ୍କ ପାଖକେ ଆସି ନାଇଁ ପାରତା। ଆଉ ଆଜି ଲୋକଙ୍କର ଅସୁବିଧାଟା ସୁବିଧା କେବେ ବି ନେଇ ପାରତା। ମୁଁ ସେଥିଲାଗି ଆଜି ଥରେ ନି, ଦୁଇଥର ନି, ଆଜି ବହୁତ ଥର ଆଜି ବଲାଙ୍ଗୀର ସାମ୍ବାଦିକ ଭବନରେ ବିଭିନ୍ନ ପତ୍ର ପତ୍ରିକାର ମୁଖ୍ୟ ଅତିଥି ହିସାବରେ ଯେନ୍ ଆସୁଛେ, ବୋଧେ ଯେନ୍ ଭଲ ପାଇବାଟା ଅଛି ବଲାଙ୍ଗୀର ମାଟି, ମୁଇଁ ସେଥିଲାଗି ଆଉ ଥରେ ଧନ୍ୟବାଦ ଦଉଛେ ସବୁ ସମ୍ପାଦକମାନଙ୍କୁ, ସବୁ ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ। ଆଜି ମୁଁ ଯାହା ବି ହଉ, ଯଦି ଆଜି ଆମେ ସବୁବେଳେ ଦେଖସୁଁ, କୌଣସି ଜାଗାରେ ଯଦି ଦୁର୍ନୀତି ହେବା, କୌଣସି ଜାଗାରେ ଯଦି ଯେକୌଣସି ଅସୁବିଧା ହେବା, ଯଦି ଆମେ ସେଟାକେ ଯଦି ଉପସ୍ଥାପନ ନାଇଁ କର୍ମା, ସେଟାକେ ଲିଖିତ ହିସାବରେ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ କିମ୍ବା ପ୍ରେସ୍ ମିଡ଼ିଆ ହଉ, ତାହାକେ ଯଦି ଆମେ ପ୍ରସାରଣ ନାଇଁ କର୍ମା, ତାହେଲେ ଆଜି ବୋଧେ ଡେଭଲପମେଣ୍ଟ କହୁ କିମ୍ବା କୌଣସି ଦୁର୍ନୀତି କହୁ, ଆଜି ବହୁତ ଆଗକେ ବଢ଼ି ଯାଇତା ଆଜି। ତ ଆଜି ମୁଁ ଧନ୍ୟବାଦ ଦେବି ଆଜି ଯେ 17 ବର୍ଷ କାଳ ଆଜି ପ୍ରେରଣା, ତାଙ୍କର ପ୍ରେରଣା ଦେଇକରି ଆସିଛନ୍ ଆଜି ଇ ଅଞ୍ଚଳ ଲାଗି। ଆର୍ ବଲାଙ୍ଗୀରର ଗୋଟେ ମାଟି ଏନ୍ତା ମାଟି ଯେ ଇ ମାଟି ଆଜି ଓଡ଼ିଶାର ଗୋଟେ ନମ୍ବର 1 ମାଟି ଆଜି। ତ ଆଜି ଯେନ୍ ପ୍ରକାର ଆଜି ଗୋଟେ ଆୟୋଜନ କରିଛନ୍ ତାଙ୍କର 17 ବର୍ଷ ଆଜି, ତ ମୁଇଁ ସବୁବେଲେ କହେମି, ସାହସ ବଢ଼ୁ ତାଙ୍କର, ସବୁବେଲେ ସ୍ୱଚ୍ଛ ହିସାବରେ ଯାହା ବି ଆସୁ ତାଙ୍କର ସାମ୍ନାରେ, ଲୋକଙ୍କର ଅସୁବିଧା ହେଇଥାଉ କିମ୍ବା କୌଣସି ଜାଗାରେ ଦୁର୍ନୀତି ହେଇଥାଉ, ସେ ସବୁବେଲେ ସ୍ୱଚ୍ଛ ହିସାବରେ ସେ ଲେଖିବେ ବୋଲି ମୁଇଁ ତାଙ୍କୁ ଅନୁରୋଧ କରିମି। ଯେକୌଣସି ସମୟରେ ହଉ, ମୋର ଦ୍ୱାରା ଯାହା ବି ତାଙ୍କୁ ଯେନ୍ ସମୟରେ ମଧ୍ୟ ସେ ହାତ ବଢ଼ାବେ, ମୁଇଁ ତାଙ୍କର ହାତରେ ସବୁବେଲେ ହାତ ଦେଇକରି ଆସିମି। ମୁଇଁ ସବୁବେଲେ ଚେଷ୍ଟା କରସି ଯେ ଅଞ୍ଚଳ କେନ୍ତା କରି ବିକାଶ ହେବା, ଲୋକଙ୍କର ଅସୁବିଧାକେ ଆମେ ଗଣମାଧ୍ୟମ କେନ୍ତା କରି ଆଗକେ ବଢ଼େଇ ପାରମା। ଯଦି ସେ ଜିନିଷ ଯଦି ଆମେ ନାଇଁ କର୍ମା ବେଲେ କୌଣସି ସ୍ତରରେ ବି ଆଜି ଡେଭଲପମେଣ୍ଟ କାମ ହଉ କିମ୍ବା ଅସୁବିଧାଟା ସୁବିଧା ହଉ, କେବେ ବି ନାଇଁ ହେଇପାରେ। ତ ଆଜି ଗୋଟେ ସନ୍ଧ୍ୟା ସମୟରେ, ଗୋଟେ ପବିତ୍ର ଦିନରେ ଆଜି ଯେନ୍ ପ୍ରେରଣା ଗୋଟେ ଚ୍ୟାନେଲଟା ବି ହଉ, ଆଜି ତାଙ୍କର ୟୁଟ୍ୟୁବ ହଉ, ଯେନ୍ ସମୟରେ ଖାଲି ଆମେ ଯେକୌଣସି କାର୍ଯ୍ୟକ୍ରମ କରୁ, ଆମେ ଯଦି ଗ୍ରୁପରେ ପଠେଇଦେଲା ପରେ ସାଙ୍ଗେ ସାଙ୍ଗେ 10 ମିନିଟରୁ 20 ମିନିଟ୍ ଭିତରେ ସାଙ୍ଗେ ସାଙ୍ଗେ ସେଟା ନ୍ୟୁଜ୍ ମାଧ୍ୟମରେ ସେଟା ସବୁ ଆଡ଼କେ ବିସ୍ତାରିତ ହେଇପାରୁଛେ। ସାରା ଓଡ଼ିଶାରେ ସମସ୍ତେ, ସାରା ଭାରତବର୍ଷରେ ସମସ୍ତେ ଦେଖିପାରୁଛନ୍। ମୁଇଁ ସେଥିଲାଗି ରଘୁନନ୍ଦନ ସିଂ ତାଙ୍କୁ ମୁଇଁ ସବୁବେଳେ ଦା ବୋଲିକି ତାଙ୍କୁ ସମ୍ମାନ କରସି। ମୁଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେ। ଆଜି ତାଙ୍କର ଏଇ ଯେନ୍ ଆଗକେ ବଢ଼ବାରଟା ଆମେ ସବୁବେଲେ ଚେଷ୍ଟା କରମୁ ଯେ ଏଇ ବଲାଙ୍ଗୀର ମାଟିରେ ଆଜି ଗୋଟେ ଏନ୍ତା ମାଟି, ବଲାଙ୍ଗୀର ମାଟି, ଯେ ଯେକୌଣସି ଯିଏ ବି ହଉ, ଏ ମାଟିରେ ଯଦି ଆସବା ବେଲେ ସୁନିଶ୍ଚିତ ଆଗକେ ଉନ୍ନତି କରିପାରବା। ଆର୍ ଆଜି ଶୁଭ ସନ୍ଧ୍ୟା ସମୟରେ ଗୋଟେ ପବିତ୍ର ଦିନରେ ଆଜି ଯେନ୍ ପ୍ରକାର ଆୟୋଜନ କରିକରି ଗୋଟେ ଶୁଭ ଦିନରେ କାର୍ଯ୍ୟକ୍ରମ କରିଛନ୍, ତାଙ୍କର ଚଲାପଥ ସବୁବେଲେ ଆଗକେ ଯାଉ। ସବୁବେଲେ ଆମେ ମାନେ ଯଦି ତାଙ୍କୁ ସାଥ ଦେମା ବେଲେ ସୁନିଶ୍ଚିତ ତାଙ୍କର ହାତଟା, ତାଙ୍କର କଲମଟା ସବୁବେଲେ ଆଗକେ ବଢ଼ି ପାରବା ଆର୍ ଆମର ଇ ଅଞ୍ଚଳଟା ସୁନିଶ୍ଚିତ ଆଗକେ ବଢ଼ି ପାରବା।